100% ଉଦ୍ଦେଶ୍ୟମୂଳକ ଭାବରେ ଗୃହକୁ ଚଲାଇବାକୁ ଦିଆଯାଉ ନାହିଁ। ଗୃହ ଲୋକଙ୍କ ପଇସାରେ ଚାଲିଛି ଏବଂ ଲୋକଙ୍କର କଥା ଗୃହରେ ଆଲୋଚନା ହେବା ଆବଶ୍ୟକତା ଅଛି। ଯଦି ବିରୋଧୀର ପ୍ରଶ୍ନ ଅଛି, ଯଦି କୌଣସି ମୁଦ୍ଦା ଅଛି, ତ ଗୃହ ଭିତରେ ତାକୁ ନିଜେ ଉତ୍ଥାପିତ କରନ୍ତୁ, ଆମେ ଉତ୍ତର ଦେବା ପ୍ରସ୍ତୁତ ଅଛୁ। ଏବଂ ଯେତେବେଳେ ଗୃହରେ ପ୍ରଶ୍ନକାଳ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାଳ, ଯେତେବେଳେ ପ୍ରଶ୍ନକାଳ ଚାଲିଛି, ପ୍ରଶ୍ନକାଳ ସମୟରେ କେବଳ ବିରୋଧୀ ବିଧାୟକମାନେ ନୁହେଁ, ସରକାରୀ ଦଳ ବିଧାୟକମାନେ ମଧ୍ୟ ପ୍ରଶ୍ନ କରିଥାନ୍ତି ଏବଂ ସରକାରଠୁ ଉତ୍ତର ଚାହିଁଥାନ୍ତି। ଏବଂ କେଉଁ ପ୍ରଶ୍ନ କରିଥାନ୍ତି? ନିର୍ବାଚନ ମଣ୍ଡଳୀର ଯେଉଁଟା ଅସୁବିଧା ଅଛି ପ୍ରଶ୍ନ କରିବେ, ଓଡ଼ିଶା ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଜିରୋ ଆୱାରରେ ମଧ୍ୟ ବହୁତ ପ୍ରସଙ୍ଗ ଆଲୋଚନା ହେବ ଏବଂ ଆଲୋଚନା ହେଲେ ନିଷ୍କର୍ଷ ହେବ। ଏକଥା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ମୁଁ ପଳାୟନପନ୍ଥୀ ନୁହେଁ, ମୁଁ ଏକଧାଡ଼ିଆ ଉତ୍ତର ବିଶ୍ୱାସ କରେ ନାହିଁ, ମୁଁ ଲୋକଙ୍କ ସରକାରିଆ, ଲୋକଙ୍କ କଥାକୁ ନେଇକରି ବଜେଟ୍ ପ୍ରସ୍ତୁତ ହେଉଛି, ଲୋକଙ୍କ କଥାକୁ ନେଇକରି ପଲିସି ଡିସିଜନ ହେଉଛି, ଲୋକଙ୍କ କଥା ନେଇକି ସରକାର ଆଗକୁ ଚାଲିଛି। ଯେ ଲୋକଙ୍କ କଥା ଆମେ ଶୁଣିପାରୁଛୁ, ବିରୋଧୀ ରେସ୍ପନ୍ସିବଲ୍ ବିରୋଧୀ ହୁଅନ୍ତୁ, ବିରୋଧୀ ନିଶ୍ଚିତ ଭାବରେ ତାକୁ ଯେଉଁମାନେ ନିର୍ବାଚନ କରିଛନ୍ତି, ନିର୍ବାଚିତ କରିକି ଏଠି ପଠେଇଛନ୍ତି ଯେ ପ୍ରଶ୍ନ କରିବା ପାଇଁ, ସେ ପ୍ରଶ୍ନ ପଚାରନ୍ତୁ ଏବଂ ସରକାର ଡିବେଟ୍ ଆଣୁ, ଡିସ୍କସନ୍ ଆଣୁ ଏବଂ ସେଠି ଚୟନ ହେଉ ଏବଂ ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ ହେଉ ଏବଂ ନିଶ୍ଚିତ ଭାବରେ ନୂଆ କଥା, ଓଡ଼ିଶାର ବିକାଶ କଥା ବାହାରୁ। ଆକ୍ଚୁଆଲି ବିରୋଧୀ ସାଙ୍ଗରେ ଲୋକ ନାହାନ୍ତି, ଚାଷୀ ନାହାନ୍ତି, ଯୁବକ ନାହାନ୍ତି, ମହିଳା ନାହାନ୍ତି, ଗରିବ ଲୋକ ନାହାନ୍ତି, ଓଡ଼ିଶାର ଲୋକ ବିରୋଧୀ ସହିତ ନାହାନ୍ତି। ଏକଥା ସେମାନେ ପ୍ରମାଣିତ କରିଛନ୍ତି। ଯେତେବେଳେ ଜାଣିଛନ୍ତି ଲୋକ ତାଙ୍କ ସହିତ ନାହାନ୍ତି, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ବାହାନା କରୁଛନ୍ତି, ବିଭିନ୍ନ ପ୍ରକାର ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଗୃହକୁ ଅଚଳ କରୁଛନ୍ତି। ଆପଣ 2 ଦିନ ତଳେ ଦେଖିଥିବେ ଯେ କଂଗ୍ରେସ ଗୃହରେ ଆଣିଛନ୍ତି ମୁଲତବୀ ପ୍ରସ୍ତାବ ଚାଷୀ ପ୍ରସଙ୍ଗକୁ ନେଇକରି ଏବଂ ସମସ୍ତେ ପ୍ରସ୍ତୁତ ଥିଲୁ, ମୁଁ ମଧ୍ୟ ପ୍ରସ୍ତୁତ ଥିଲି ଉତ୍ତର ରଖିବାକୁ। ସେମାନେ ଯାହା ଦେବେ ଆମେ ମଧ୍ୟ କଥା ଆଲୋଚନା କରିଥାନ୍ତୁ। ଯଦି କୌଣସି ଲୋକଙ୍କର ଅସୁବିଧା ଅଛି, ଚାଷୀଙ୍କର ଅସୁବିଧା ଅଛି, ତାହେଲେ ସରକାର ନିଶ୍ଚିତ ଭାବରେ ତାର ସମାଧାନ କରିବ, ସମାଧାନ ରାସ୍ତା ବାହାର କରିବ। ସେଥିପାଇଁ ବିଧାନସଭା ହେଇଛି। ଏବଂ ଆପଣ ମୁଲତବୀ ପ୍ରସ୍ତାବ ଆଣିବେ ଏବଂ ପଛଘୁଞ୍ଚା ଦେବେ, ପଳାୟନପନ୍ଥୀ ସାଜିବେ, ଆପଣ ଗୃହ ଚଳାଇ ଦେବେ ନାହିଁ, କୁମ୍ଭୀର କାନ୍ଦଣା କାନ୍ଦିବେ, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ ବାହାରେ। କିନ୍ତୁ ଯଦି ପ୍ରସଙ୍ଗ ଅଛି, ଯଦି ସତରେ ପ୍ରସଙ୍ଗ ଅଛି, ତାହେଲେ ଗୃହ ଭିତରେ ଆଲୋଚନା କରନ୍ତୁ। ତାଙ୍କର ନିଜର ଇଚ୍ଛା ନାହିଁ, ତାଙ୍କର ଯେଉଁ ମିଛ ଗୃହ ଭିତରେ ଧରା ପଡ଼ିଯିବ, ଦୁଧ କା ଦୁଧ। ନିଶ୍ଚିତ ଭାବରେ ଆଜି ନୁହେଁ, ବିଜେଡି ବାହାରୁ ପରିଚାଳିତ ହେଉଛି, ରିମୋଟ ଦ୍ୱାରା ପରିଚାଳିତ ହେଉଛି, ଏ କଥା ସମସ୍ତେ ଜାଣିଛନ୍ତି। ରିମୋଟ ଯାହା ଚଳିବ, ଯେଉଁ ଚ୍ୟାନେଲ ଲଗେଇବ ସେ ଚ୍ୟାନେଲ ବାଜିବ। ଯଦି ରିମୋଟ କହିବ ଯେ ନାଇଁ, ଏବେ ପ୍ରଶ୍ନ ଉତ୍ତର ହେବ ନାହିଁ, ପ୍ରଶ୍ନ ଉତ୍ତର ହେବ ନାହିଁ, ଏବେ 10 ମିନିଟ୍ ବସ, 10 ମିନିଟ୍ ବସିବେ। ଆପଣ ସ୍ପଷ୍ଟ ଭାବରେ ଆପଣ ଦେଖିଲେ, ଯେତେବେଳେ କଂଗ୍ରେସ ଆଲୋଚନା ସମୟରେ ଯେତେବେଳେ ଉଠିକି ପଳେଇଲା, ବିଜେଡି ବିରୋଧୀ ଦଳ ନେତା, ଏତେ ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ କିଛି ନ କହିକିରି ସିଧାସଳଖ ଠିଆ ହେଇକି ପଳେଇଲେ, ଟେବୁଲ କିଛି କହିଲେ ନାହିଁ। ମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ, କୌଣସି ଆଇଡ଼ିଆ ନାହିଁ। ଉପରୁ ରିମୋଟ ଯାହା କହିବ ସେ ରିମୋଟ ଅନୁସାରେ ଏ ସରକାର ପରିଚାଳିତ, ବିରୋଧୀ ପରିଚାଳିତ ଏବଂ ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ଦ୍ୱାରା ପରିଚାଳିତ। ଲୋକଙ୍କର କଥାକୁ ଆମେ ଆଲୋଚନା କରିବାକୁ ଚାହୁଁଛୁ, ତାଙ୍କୁ ଏ କଥା ଭଲ ଲାଗୁନାହିଁ। ସେମାନେ ଚାହୁଁଛନ୍ତି ଯେ ଲୋକଙ୍କ ପ୍ରସଙ୍ଗ ଗୃହ ନ ଚାଲୁ ଏବଂ ଲୋକଙ୍କୁ ଭ୍ରମିତ କରିକିରି, ଆମେ ଆଉ ଥରେ ଲୋକଙ୍କୁ ଭ୍ରମିତ କରିକି, ଲୋକଙ୍କୁ ଠକିକିରି ଯେଉଁ ବାହାନା କରୁଛନ୍ତି, ସେ କଥା ଓଡ଼ିଶାବାସୀ ବୁଝିସାରିଛନ୍ତି ଏବଂ ଆଗାମୀ ଦିନରେ ଜବାବ ଦେବେ।